ନମସ୍କାର। ଇଣ୍ଟରନେଟରେ ନିଷିଦ୍ଧ ହେବ 11 ପ୍ରକାର ପୋଷ୍ଟ। ଡିଜିଟାଲ ଦୁନିଆକୁ ସମସ୍ତଙ୍କ ପାଇଁ ସୁରକ୍ଷିତ ଓ ଭରସାଯୋଗ୍ୟ କରିବା ପାଇଁ ଡିଜିଟାଲ ଇଣ୍ଡିଆ ବିଲ୍ ପ୍ରସ୍ତୁତ କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇଣ୍ଟରନେଟ୍ର ଖରାପ ପ୍ରଭାବକୁ କମ୍ କରିବା ଏବଂ ସାଇବର ଅପରାଧର ମୁକାବିଲା କରିବା ଲାଗି ବିଲ୍ରେ ରହିଛି ବ୍ୟବସ୍ଥା। ଚଳିତ ମାସରେ ଏହାକୁ ନେଇ ଅଂଶୀଦାରମାନଙ୍କ ସହ ଆଲୋଚନା କରାଯାଇ ଖୁବ୍ଶୀଘ୍ର ଉପସ୍ଥାପନ କରାଯିବ ସଂସଦରେ। ଏହା ଆଇନରେ ପରିଣତ ହେବା ପରେ ନିୟମ ମାନୁନଥିବା ସୋସିଆଲ ମିଡିଆ ସଂସ୍ଥାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସରକାରଙ୍କ ପାଇଁ ହେବ ସହଜ। ଏହି ନିଷିଦ୍ଧ ବିଷୟବସ୍ତୁଗୁଡ଼ିକ ହେଲା ଯୌନ ଉଦ୍ଦୀପକ ବିଷୟ, ଶିଶୁ ଯୌନ ନିର୍ଯାତନା, ଧାର୍ମିକ ଘୃଣା ସୃଷ୍ଟି, ବିଭ୍ରାନ୍ତି କରୁଥିବା ବିଷୟ, ନକଲି ପରିଚୟ, ମିଥ୍ୟା ଖବର ଓ ମିଥ୍ୟା ସୂଚନା, ଭାରତର ଏକତା ଓ ସଂହତି ବିରୋଧୀ ବିଷୟ, କମ୍ପ୍ୟୁଟର ମାଲୱେର, ନିଷିଦ୍ଧ ଅନଲାଇନ୍ ଗେମ୍ ଓ ଅନ୍ୟାନ୍ୟ କେତେକ ବେଆଇନ ବିଷୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜିଓ ହେରିଟେଜ୍ ବା ଭୂ ଐତିହ୍ୟର ମାନ୍ୟତା ପାଇଲା ସୁନ୍ଦରଗଡ଼ର ଛେଙ୍ଗା ପାହାଡ଼। ପାହାଡ଼ର ଆକୃତିକୁ ଦେଖି ଏହାକୁ ଛେଙ୍ଗା ପାହାଡ଼ ବୋଲି ନାମିତ କରିଥିଲେ ସ୍ଥାନୀୟ ଲୋକେ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରୁ ଜଣାପଡ଼ିଛି ଯେ ଏହା କୌଣସି ସାଧାରଣ ପାହାଡ଼ ନୁହେଁ। ପ୍ରାକୃତିକ ପ୍ରକ୍ରିୟାରେ ତୋରଣ ସଦୃଶ୍ୟ ନିର୍ମାଣ ହୋଇଥିବା ଏହି ପାହାଡ଼ର ବୟସ 16 କୋଟି ବର୍ଷ। ସେହିପରି ଉଚ୍ଚତା 12 ମିଟର ହୋଇଥିବା ବେଳେ ବ୍ୟାସାର୍ଦ୍ଧ ରହିଛି 30 ମିଟର। ଏହି ତୋରଣ ଦେଇ ସହଜରେ ଦେଖି ହୋଇଥାଏ ଅନ୍ୟପଟର ଦୃଶ୍ୟ। ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ହେବ କେନ୍ଦୁଝରର ପ୍ରସିଦ୍ଧ ଭୀମକୁଣ୍ଡ। ନୂଆ ରୂପ ପାଇବ ପାଟଣାର ବିଭିନ୍ନ ମନ୍ଦିର। 6 ମାସରେ କାମ ଆରମ୍ଭ ହୋଇ ଶୀଘ୍ର ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେହିପରି ଆଜି ସକାଳୁ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହ ଏହାର ବିକାଶ ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ଶ୍ରୀ ପାଣ୍ଡିଆନ। ସ୍ଥାନୀୟ ଲୋକଙ୍କର ଚାଷ ଜମି ପାଇଁ ଜଳସେଚନ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦେବା ସହ ମିଶନ ଶକ୍ତି ମାମାନଙ୍କ ସହ ହାତ ମିଳାଇ କରିଥିଲେ ବାର୍ତ୍ତାଳାପ। ପଞ୍ଚାୟତ ସ୍ତରରେ ଥିବା ଏମ୍ବିକେ ଓ ସିଆର୍ପିମାନଙ୍କ ଦରମା ବୃଦ୍ଧି ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦଇତା ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇଥିଲା ବେଳେ ଆଜିଠାରୁ ଅଣସରର ଷଷ୍ଠୀ ତିଥି ଅବସରରେ ଆରମ୍ଭ ହେବ ଠାକୁରଙ୍କ ଓଷ ଲାଗି। ଏହାପରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ମଣିପୁରରେ ଉଭୟ ରାଜ୍ୟ ଓ କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା କରାଯିବା ପରେ ମଧ୍ୟ ଥମୁନାହିଁ ହିଂସା। ଚାରିଆଡ଼େ ସୁରକ୍ଷା ବଳୟ ଥିବା ସତ୍ତ୍ୱେ କିଛି ଉଗ୍ରବାଦୀ ଘଟାଇଛନ୍ତି ବର୍ବରକାଣ୍ଡ। ମଣିପୁର ଇମ୍ଫାଲ ୱେଷ୍ଟ ଜିଲ୍ଲାରେ ସୁରକ୍ଷା ବଳ ଯବାନଙ୍କ ବେଶରେ ଆସି ଲୋକଙ୍କୁ ବାହାରକୁ ଡାକି ନେଇ ସେମାନଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଉଗ୍ରବାଦୀ। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହେବା ସହ ଗୁରୁତର ଆହତ ହୋଇଛନ୍ତି ଏକାଧିକ ଲୋକ। ଗୁଳି ଶବ୍ଦ ଶୁଣି ପାଟ୍ରୋଲିଂ କରୁଥିବା ସୁରକ୍ଷା ବଳ ଯବାନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଛତ୍ରଭଙ୍ଗ ଦେଇ ପଳାଇଛନ୍ତି ଉଗ୍ରବାଦୀ। ସାଂସଦ ପଦ ଛାଡ଼ିଲେ ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ୟୁକେ ସଂସଦରେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ବର୍ତ୍ତମାନ ସମୟରେ ବୋରିସ୍ ଜନସନ ନିଜ ରାଜନୈତିକ ଭବିଷ୍ୟତକୁ ନେଇ ସଂସଦୀୟ ଯାଞ୍ଚର କରୁଛନ୍ତି ସାମ୍ନା। ହାଉସ୍ ଅଫ୍ କମନ୍ସରେ କୋଭିଡ-19କୁ ନେଇ ଭୁଲ ତଥ୍ୟ ଦେଇଥିଲେ ବୋରିସ୍ ଜନସନ। ଡାଉନିଂ ଷ୍ଟ୍ରିଟ୍ରେ ଲକଡାଉନ ବ୍ରେକିଂ ପାର୍ଟିମାନଙ୍କ ବିଷୟରେ ଭୁଲ ତଥ୍ୟ ଦେଇ ସୃଷ୍ଟି କରିଥିଲେ ବିଭ୍ରାନ୍ତ। ଏନେଇ ତାଙ୍କ ବିରୋଧରେ ତଦନ୍ତ କରୁଛି ସଂସଦୀୟ କମିଟି। ଏଭଳି ସମୟରେ ହଠାତ୍ ତାଙ୍କର ସାଂସଦ ପଦ ଛାଡ଼ିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଇସ୍ତଫା ଦେବା ପୂର୍ବରୁ ଜନସନ କହିଛନ୍ତି ଯେ ତାଙ୍କ ବିରୋଧରେ ଯାଞ୍ଚ କରୁଥିବା ବିଶେଷାଧିକାର କମିଟି ପକ୍ଷରୁ ମିଳିଛି ଏକ ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ତାଙ୍କୁ ସଂସଦରୁ ହଟାଇବାକୁ ଚାଲିଛି ବିଧିବଦ୍ଧ ଯୋଜନା। ତାଙ୍କ ରାଜନୈତିକ ଭବିଷ୍ୟତକୁ ସବୁଦିନ ପାଇଁ ଶେଷ କରିଦେବା ପାଇଁ କଠୋର ହୋଇଛି କମିଟି। ସଂସଦୀୟ କମିଟି ତାଙ୍କ ପ୍ରତି କଙ୍ଗାରୁ ଅଦାଲତ ଭଳି ବ୍ୟବହାର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି ଜନସନ। ଚୀନର ଆଧିପତ୍ୟ ବଢ଼ୁଥିବା ବେଳେ ତାକୁ ଟକ୍କର ଦେବା ପାଇଁ ଆଗେଇ ଆସିଛନ୍ତି ଏସିଆନ୍ ରାଷ୍ଟ୍ରଗୋଷ୍ଠୀ। ପ୍ରଥମ ଥର ପାଇଁ ଦକ୍ଷିଣ ଚୀନ ସାଗରରେ ମିଳିତ ସାମରିକ ଡ୍ରିଲ୍ କରିବେ ବୋଲି କରିଛନ୍ତି ଘୋଷଣା। ସୂଚନା ଦେଇଛନ୍ତି ଇଣ୍ଡୋନେସିଆ ସାମରିକ ମୁଖ୍ୟ ୟୁଦୋ ମାର୍ଗୋନୋ। ଏହି ମିଳିତ ସମରାଭ୍ୟାସରେ ଜୁଣ୍ଟା ଶାସିତ ମିଆଁମାର ମଧ୍ୟ ହେବ ସାମିଲ। ତେବେ ଏହି ସମରାଭ୍ୟାସରେ ସାମୁଦ୍ରିକ ନିରାପତ୍ତା ଓ ଉଦ୍ଧାର କାର୍ଯ୍ୟ ଉପରେ ନିର୍ଦ୍ଦିଷ୍ଟ ଦୃଷ୍ଟି ରଖାଯିବ। ତେବେ କୌଣସି ପଦକ୍ଷେପ ଲଢ଼େଇ ସଂକ୍ରାନ୍ତ ଅପରେସନର ଅନ୍ତର୍ଭୁକ୍ତ ହେବ ନାହିଁ ବୋଲି ମିଳିଛି ସୂଚନା। ଏହି ଏସିଆନ୍ ରାଷ୍ଟ୍ରଗୋଷ୍ଠୀରେ ଅଛନ୍ତି Brunei, Cambodia, Indonesia, Laos, Malaysia, Myanmar, Philippines, Singapore, Thailand ଓ ଭିଏତନାମ।
କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଭାରତ। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ମଙ୍ଗୋଲିଆକୁ 2-0 ଗୋଲରେ କରିଛି ପରାସ୍ତ। ମ୍ୟାଚ୍ର 1 ମିନିଟ୍ 15 ସେକେଣ୍ଡରେ ପ୍ରଥମ ଗୋଲ୍ ଏବଂ 13 ମିନିଟ୍ 54 ସେକେଣ୍ଡରେ ଦ୍ୱିତୀୟ ଗୋଲ୍ ସ୍କୋର କରିଥିଲା ଭାରତ। ମ୍ୟାଚ୍ର ଆରମ୍ଭରୁ ହିଁ ମଙ୍ଗୋଲିଆ ଗୋଲପୋଷ୍ଟକୁ ଘନ ଘନ ଆକ୍ରମଣ କରିଥିଲେ ଭାରତୀୟ ଖେଳାଳି। ଗୋଟିଏ ବି ଗୋଲ୍ ଦେବାରେ ସକ୍ଷମ ହୋଇନଥିଲା ବିପକ୍ଷ ଦଳ। ମ୍ୟାଚ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଇଣ୍ଟର କଣ୍ଟିନେଣ୍ଟାଲ କପ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳୁଛି ସାରା ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ଡେଇଁଯାଇଛି ତାପମାତ୍ରା। ଗତକାଲି ପଶ୍ଚିମ ଅଞ୍ଚଳ ଝାରସୁଗୁଡ଼ାରେ ସର୍ବାଧିକ 45.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ ହୋଇଥିଲା 45.2 ଡିଗ୍ରୀ ତାପମାତ୍ରା। ବିଶ୍ୱ ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଇଥିଲା ଭାରତର ଏହି ଦୁଇ ସହର। ଝାରସୁଗୁଡ଼ା ବିଶ୍ୱର ସପ୍ତମ ଉତ୍ତପ୍ତ ସହର ହୋଇଥିଲା ବେଳେ 15ତମ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ତେବେ ଉପକୂଳରେ ଦିନଯାକ ରହୁଛି ଖରା ଗୁଳୁଗୁଳି ଏବଂ ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ଅନ୍ୟପଟେ ଆଜି ଉତ୍ତର ପୂର୍ବ ବଙ୍ଗୋପସାଗରଠାରେ ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଆକଳନ କରାଯାଇପାରିବ ଏହାର ପ୍ରଭାବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।